ମୋ ତ୍ରିପୁର ବିଜୟୀ ବୀର କଂସାସୁର।
କଲିହା ନାରଦ ମୁହିଁ ମିଥ୍ୟା କେବେ କହେ ନାହିଁ।
ପ୍ରଭୁ, ଏ କିନ୍ତୁ ବୋଲିଲା ମୋ ଭାଇ କଂସ ଗୋଟି ଗୋଟି କରି ସରପୁତ୍ର କରିଛି ବିନାଶ।
ମୋର ନାଁ ହଉଛି ନାଟ୍ୟଶ୍ରୀ ଦେବରାଜ ଛତ୍ରିଆ, ଗାଁ ହଉଛି ଟାଙ୍ଗୁରପଦର, ଲାମୁଣ୍ଡା, ବିଜେପୁର, ବରଗଡ଼। ମୁଁ ଯାହା କଂସ ଭୂମିକାରେ ଅଭିନୟ କରବାର ଲାଗି ଫର୍ମ ପକାଇ ଆସିଥିଲି। ମୋ ତ୍ରିପୁର ବିଜୟୀ ବୀର କଂସାସୁର ମାନେ ନାହିଁ ଧର୍ମ କର୍ମ ଦେବାଦେବୀ ପୂଜା ପାର୍ବଣ, ଯାହାର ଇଙ୍ଗିତରେ ଚାଲେ ଏ ମଥୁରା କଟକ। ମୋ ତ୍ରିଭୁବନ ବିଜୟୀ ବୀର ଦ୍ରୁମିଳା ନନ୍ଦନ।
ଡାୟଲଗ।
ମହାମନ୍ତ୍ରୀ, ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗର ମଧ୍ୟରେ ଉଠୁ ସର୍ବବ୍ୟାପୀ ସହସ୍ର ତରଙ୍ଗ, ଚତୁଃପାର୍ଶ୍ୱରେ ଘେରି ଯାଉ ଲିଲିହାମ୍ୟାର ଜ୍ୱାଳାମୁଖୀ ଶିଖା। ସ୍ୱର୍ଗର 33 କୋଟି ଦେବତା ମନ୍ତ୍ରଣା କଲେ ସୁଦ୍ଧା ମୋ ତ୍ରିପୁର ବିଜୟ ବୀର ଦ୍ରୁମିଳା ନନ୍ଦନ ପରେ ବଳେ କି ଅବା କୌଶଳେ ନିଶ୍ଚୟ ନିଧନ ହେବ ମୋର ସେଇ କାଳ କଣ୍ଟକ।
କେନ୍ କେନ୍ ଜାଗାନୁ କାଁ କାଁ ଭୂମିକା କରସନ୍ ଟିକେ କହୁନ୍।
ମୁଇଁ ବରଗଡ଼ ଛାଡ଼ିକରି ସବୁ ଜାଗାରେ ଜଳନ୍ଧର, ରାବଣ, ଅଶୋକ ସମ୍ରାଟ, କଂସ ଭୂମିକାରେ ଅଭିନୟ କରୁଛେ। ଓଡ଼ିଶା ବାହାରେ ବି ମୁଁ ଅଭିନୟ କରିଛେ। ଅହମ୍ମଦାବାଦରେ କରିଛେ, ଗ୍ୱାଲିୟରରେ କରିଛେ, ବେଙ୍ଗଲୋରରେ କରିଛେ।
ତ ଏନୁ କେନ୍ ଭୂମିକା ଲାଗି ପକେଇଛନ୍?
ମୁଇଁ କଂସ ଭୂମିକାରେ ପକେଇଛେ।
କାଣା କାଣା ଆଶ ରଖିଛନ୍, କେନ୍ତା କରିବେ ଅଭିନୟ?
ନାଇଁ, ଆଶା ତ ଅଛେ, ଯେନ୍ତା ହଉ ଆମେ ତ ଚେଷ୍ଟା କର୍ମା। ପରୀକ୍ଷା ଦେବାର ଲାଗି ତ ବାଧ୍ୟ, ପରୀକ୍ଷା ଦେମା, ଫେଲ୍ ପାସ୍ ର ପଛର କଥା। ଆଶା ଅଛି।
ଆଗରୁ ଯେନ୍ ଚୟନ ପ୍ରକ୍ରିୟା ହେଇଥିଲା ସେଥିରେ ବି?
ହଁ, ମୁଁ ଭାଗ ନେଇଥିଲି।
ସେ ବିଷୟରେ ଟିକେ କହୁନ୍, କେନ୍ତା ଥିଲା?
ନାଇଁ, ସେଟା ବି ବଢିଆ ଥିଲା, ସୁନ୍ଦର ଥିଲା। ଯେନ୍ ଆଜ୍ଞା ମାନେ ବି ଜଜେସ୍ ଥିଲେ, ବଢିଆ ସୁନ୍ଦର ସେମାନେ ଜଜେସ୍ କରୁଥିଲେ। ଆଉ ଯେନ୍ ଆଜ୍ଞା ପାଇଲେ ବି ଆମେ ସମସ୍ତେ ଖୁସି।
ମୋ ନାଁଟା ହଉଛି କୈଳାସ ଚନ୍ଦ୍ର ଭୁଏ ଆଉ ଗାଁଟା ହଉଛି ମେଲସାମୁଣ୍ଡା, ଥାନା ଟିଙ୍ଗେରପଦର।
କେନ୍ ରୋଲରେ ପକେଇଛନ୍?
ଆଜ୍ଞା, ମୁଇଁ ଆସିଛେ ବସୁଦେବ ଆଉ ନାରଦ ଭୂମିକାରେ ଫର୍ମଟା ପକେଇଛେ ଆଜ୍ଞା। ନାରାୟଣ ନାରାୟଣ ନାରାୟଣ। ମନୟାନେ ଆସୁଥିଲି ପିତାଙ୍କ ଦର୍ଶନାର୍ଥେ ବତ୍ସ, ହଠାତ୍ ଦେଖିଲି ତୋହର ସେହି ଚନ୍ଦ୍ର ପରି ଚକଚକ କରୁଥିବା ମୁଖମଣ୍ଡଳଟା ମଲିନ ପଡ଼ିଛି ବତ୍ସ। କହିକି ପାରିବୁ ସେହି ମଲିନ ପଡ଼ିବାର ତାତ୍ପର୍ଯ୍ୟ ବତ୍ସ? କଲିହା ନାରଦ ମୁହିଁ ମିଥ୍ୟା କେବେ କହେ ନାହିଁ, ଦୁର୍ମିଲା ଔରସେ ତୁହି ହେଲୁ ଜନମ। ଦୁର୍ମିଲା ରାଜନ ରାଣ ଧରି ବେଶ ଉଗ୍ରସେନ, ଇନ୍ଦୁମତୀ ମାତାକୁ ତୋ କଲା ରମଣ, ଅଟୁ ତୁହି ସତୀର ସୁତ। ତଥାପି ବହୁଛି ଦେହେ ଦୁର୍ମିଲା ରକ୍ତ, ଅଟୁ ତୁହି ସତୀର ସୁତ। ତଥାପି ବହୁଛି ଦେହେ ଦୁର୍ମିଲା ରକ୍ତ। ନାରାୟଣ ନାରାୟଣ ନାରାୟଣ। ବହୁତ ଜାଗାରେ ଅଭିନୟ ମାନେ କରିଛି ଆଜ୍ଞା। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ତେରୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଜାଗାରେ କରିଛେଁ।
ତ କେତେ ଆଶାବାଦୀ ଆପଣ?
ଯେତେବେଲେ ତ ମୁଇଁ ଫର୍ମ ଦାଖଲ କରବାର୍ ଲାଗି ଆଜ୍ଞା, ପୁରା 100% ଆଶାଟା ଅଛି। ମୁଇଁ ଯେନ୍ ଦୁଇଟା କେନ୍ ଫର୍ମ ଦାଖଲ କରିଛେଁ, ଯେନ୍ ଦିନ ଗୋଟେ ଦିନ ପାଇମି ବୋଲି ଆଶାଟା ଅଛି ଆଜ୍ଞା।
ନମସ୍କାର, ମୋର ନାଁ ହଉଛେ ବାସୁମତୀ ନନ୍ଦ ଆଉ ମୁଇଁ ବଲାଙ୍ଗୀରରୁ ହିଁ ବିଲଙ୍ଗ କରସି। ମୋର ଗାଁ ହଉଛେ ଗୋରଗୋଟ। ଆଉ ଏଇଟା ହଉଛି କଳାକାରରେ ମୁଇଁ ଯେନ୍ ଆଇଛେଁ ଯେ ଏଇଟା ହଉଛେ ମୋର ନିଶା ଏ। ଆର୍ ମୋର ପେସା ହଉଛେ ମୁଇଁ ଗୋଟେ ସ୍ୱାସ୍ଥ୍ୟ କର୍ମୀ, କେନା କି ଆଶା କର୍ମୀ ଅଛେଁ। କାଲି ହିଁ ରିସେଣ୍ଟଲି ମୁଁ ପେସେଣ୍ଟ ନେଇକିନା ହିଁ ନିକେ ତୁରନ୍ତ ମୁଇଁ ଆସିଛେଁ, ଯେହେତୁ ମୋର ଇଚ୍ଛାଟା ଥିଲା ଆର୍ ମୋର ହଜବେଣ୍ଡ ହିଁ ମତେ ଟିକେ ସାହାଯ୍ୟ କଲେ, ଆର୍ ଚାଲ ଚାଲ, ତୋର ଇଚ୍ଛା ତ ଅଛେ, ଟିକେ ଚାଲ, ଟିକେ ଫର୍ମ ଟିକେ ପକାଉ ବୋଲେ ମୁଇଁ ଆସିଛେ ଆଜ୍ଞା। ଯେହେତୁ ଦେବକୀ ଭୂମିକା କରବାର୍ ଲାଗି ବହୁତ ମୋର ଇଚ୍ଛା, ଆଉ ବହୁତ ମଞ୍ଚରେ ବି ମୁଇଁ ଦେବକୀ କରି ଆସିଛେଁ।
ସେଥିର୍ଲାଗି ମୁଇଁ ଇଟା ଦେବକୀରେ ହିଁ ପକାବାର୍ ଲାଗି ଆସିଛେଁ ଆଜ୍ଞା।
ଡାୟଲଗଟା କୁହନ୍ତୁ।
ହେ ନାରାୟଣ, ହେ ହରି, ହେ ଗୋଲକ ବିହାରୀ ବିଷ୍ଣୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ କନକ ବିହାରୀ, ଇକି ତୁମ ଲୀଳା ପ୍ରଭୁ, ଇକି ତୁମ ଲୀଳା। ମୋ ଭାଇ କଂସ ଗୋଟି ଗୋଟି କରି 16 ପୁତ୍ର କରିଛି ବିନାଶ। ସପ୍ତମ ଗର୍ଭ ଯେ ହୋଇଲା ମୋହରି ଅଦୃଶ୍ୟ, ଆଉ ଅଳ୍ପ ଦିନ ମଧ୍ୟରେ ମୋହରି ଅଷ୍ଟମ ଗର୍ଭର ସନ୍ତାନ ଏହି ଧରା ପୃଷ୍ଠକୁ ବୁକୁ ଚିରି ଆସିବ ନାରାୟଣ। ମୋ ଅଷ୍ଟମ ଗର୍ଭର ସନ୍ତାନ ପ୍ରତି ଦୟା କର ନାରାୟଣ, ଦୟା କର ନାରାୟଣ। ମୁଁ ମୋ ସନ୍ତାନ ବିନା ବଞ୍ଚି ପାରିବିନି ନାରାୟଣ। ତୁମ ଚରଣରେ ମୋର ଏତିକି ବିନତି ନାରାୟଣ, ତୁମ ଚରଣରେ ମୋର ଏତିକି ବିନତି।
ତ ଆଜ୍ଞା, ଆପଣ କେନ୍ କେନ୍ ଆକ୍ଟିଂ କରିଛନ୍?
ଆଜ୍ଞା?
ଆପଣ କେନ୍ କେନ୍ ଜାଗାରେ
ମୁଇଁ କଂସ ଦରବାରରେ ଦେବକୀ ଭୂମିକା କରିଛେଁ, ଆଉ ପଦ୍ମାବତୀ କରିଛେଁ, ଆଉ ଯେନ୍ଟା କି ଆମର ରାମାୟଣ ଦରବାରରେ ମୁଇଁ ସୀତା କରିଛେଁ। କେନ୍ ଜାଗା ନୁ କହୁଛନ୍? ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କରିଛେଁ ଆଜ୍ଞା, ଆଉ ଆମର ଛତିଶଗଡ଼ରେ ବି କରିଛେଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି କରିଛେଁ, ପଦମପୁର ଡିଷ୍ଟ୍ରିକ୍ଟରେ ବି କରିଛେଁ, ବରଗଡ଼ ଡିଷ୍ଟ୍ରିକ୍ଟରେ ବି କରିଛେଁ ଆଜ୍ଞା, ସୋନପୁର ଡିଷ୍ଟ୍ରିକ୍ଟରେ ବି କରିଛେଁ।
ସାର୍, କେତେ ଆଶାବାଦୀ ଆପଣ?
ଆଜ୍ଞା, ନିହାତି ଯେହେତୁ ମୁଇଁ ଏଠି ଫର୍ମ ଟିକେ ଦାଖଲ କରି ଆଇଛେଁ ବୋଇଲେ ନିହାତି ହିଁ ମୁଇଁ 100% ଆଶା କରିଛେଁ। ଆଉ 100% ଦେବାର୍ ଲାଗି ହିଁ ମୁଇଁ ପୁରା ପ୍ରସ୍ତୁତ ହେଇକରି ଆଇଛେଁ।